ପୁରୁଣା ଶତ୍ରୁତା କଥାଟା ତାଙ୍କର ଯେଉଁ ହେଇଥିଲା ଦୋକାନ ପାଖରେ ଗାଡ଼ି ଆଙ୍କର ସବୁ ଥୁଆ ହେଇ ଦୋକାନ ପାଖରେ ଗଲାବେଳକୁ ରାତି ଇଏ ସେ କି ଜଣ ପିଲା ସେ ମୁଁ ତ ଜାଣିନି ସେ କିଏ ଆସିଥିଲେ, କିନ୍ତୁ ପ୍ରଭାତ ଗୁପ୍ତାର ଇଏ ଆଉ ତନ୍ମୟ ବି କିଏ ଅଛନ୍ତି, ସେ ରହୁଛନ୍ତି ପାଖାପାଖିରେ କେଉଁଠି। ଆଉ ସେ ତାଙ୍କର କ'ଣ ଇଏ ହେବେ, ସେଠି ଗାଡ଼ିଟା ଆଣିକି ଥୋଇଲେ ଦୁଇ ଜଣ। ଆମେ ଟିକେ ଯିବୁ ଏଠିକି। ଇଏ କହିଲେ ଆମର କେତେବେଳେ ନେବ? ନା ଘଣ୍ଟା ଦେଢ଼ ଘଣ୍ଟା ନେଇଯିବୁ। ଆର ତାଙ୍କର ଏଫଆଇଆର୍ ଫେଫାୟାର୍ ସବୁ ହେଇକି ସେ ଯାଇଛି, ଆଉ ନେଇଯିବୁ। ତାପରେ ସେ ଆସିଲେନି। ତାଙ୍କର ସବୁ ଥୁଆ ହେବ ଗାଡ଼ି, ଗାଡ଼ି ଥୁଆ ହେବ ସେ ଜାମ୍ ଇଏ ତାକୁ କଲା ସବୁ ଗାଡ଼ି ଥୁଆ ହେଇଯିବ, ଜାମ୍ ହେଇଯିବ, ତୁମର ବାହାର କରିପାରିବନି ଗାଡ଼ି, ସେଠୁ ଇଏ ହେବ, ଆସ ଜଲ୍ଦି। ସେ ଗୋଟେ ତାକୁ ମେସେଜ୍ କ'ଣ କଲା, ଗୋଟେ ଖରାପ କରି କହିଲା ଟୋକାକୁ। ହଁ, ମା ଫା ନେଇକରି ଗଲା। ଇଏ ଗଲା, ଆମେ 10 ମିନିଟ୍ରେ ପହଞ୍ଚିବୁ, ତମ ଇଏ କହିଲା ଆସ। ଗୋଟେ ଆସ, କହିଲା କ'ଣ ଗାଡ଼ିଟା କ'ଣ ଆମେ ସବୁ ଥୋଇବୁ। ତାପରେ ସେ ଟୋକା ଚଢ଼ିକି ଆସି ତାକୁ ଗୋଟେ ମାରିଥିଲା ଆଗ ଏଇ ଯାକୁ। ଆଉ କେତେବେଳେ ମାରିଲା, ଇଏ ତ ତାକୁ ଗୋଟେ ମାରିବ। ସେ ଗୋଟେ ଲେଡ଼ିଜ୍ ଯେଉଁ ଥିଲା ତା ସାଙ୍ଗରେ, ସିଏ ୟାକୁ ରାହୁଲକୁ ବହୁତ ବାଡ଼େଇଲା। ହଁ, ସେ ଲେଡ଼ିଜ୍ ଯୋଗୁଁ ସମସ୍ତେ ବହୁତ ଲୋକ, ସେ ଶିବା ଫିବା ବି ଆସିଥିଲେ ଏଠିକି, ଆଉ ସେ ବହୁତ ଲୋକ କଥା ହେଇଥିଲେ ସେଠି। କେହି ଲେଡ଼ିଜ୍ ଯୋଗୁଁ ଇଏ କରୁନାହାନ୍ତି, ଦୁନିଆ ଯାତ୍ରା ହେଇଥିଲା। ଏକରେ ମୋ ଝିଅ ଆସିଥିଲା ସେଠିକି, ଯେତେବେଳେ ରାହୁଲ ଫୋନ୍ କଲା, କହିଲା ସେ ଲେଡ଼ିଜ୍ଟା। ତାପରେ ହେଇକି ସେ କେସ୍ ସେ ଯେଉଁ ଇଏ କଲେ, ସେ ଥାନା ଆଗଟାକୁ ସେ ପୁରା ଧୁମଧଡ଼ାକା କଲେ, ପୁରା ଇଏ ହେଇକି ସେ ପ୍ରଭାତ ଗୁପ୍ତାର ସବୁ ଛୁଆ। ସେଠୁ ବାଧ୍ୟ ହେଇକରି ଆମେ ଆମର ସବୁ ଯେଉଁ ପୁତୁରା ଅଛନ୍ତି ସବୁ ଇଏ ସବୁ ଡାକିଲୁ, ଇଏ କରୁ ସେ କରୁ, ଆଉ ସେଇଟା କୋର୍ଟକୁ ଗଲା ସେମାନେ। ସେଠି କୋର୍ଟରେ ବି ସେ ଝାମେଲା କଲେ ଦୁନିଆ। ସେଠି ବାଧ୍ୟ ହେଇକି ସେଠି ଓକିଲ ତାଙ୍କୁ ସବୁ ଇଏ କର କ'ଣ କରିକି ତାଙ୍କୁ ସବୁ ଭଗେଇଲା। ଚାରିଆଡ଼େ ତାଙ୍କର ଗୋଟେ ଗ୍ରୁପ୍ ଅଛି, କ'ଣ ସେ କି ଗୋରକ୍ଷକ ନା କ'ଣ କରୁଛନ୍ତି ଇଏ ସେ। ତେଣୁ ସେ ତାର କୋର୍ଟ ମ୍ୟାଟର କୋର୍ଟ ଚାଲିଛି। ତେଣୁ ଏଇଆ ତାର କ'ଣ ହେଇଗଲା, ସିଏ ଆସିକିରି ତାଙ୍କର ବାହାଘର ବେଳକୁ, ଇଏ ବାହାଘର 2 ମାସ ଖଣ୍ଡେ ଭିତର କଥା, ବାହାଘର ବେଳେ କାର୍ଡ଼ ବାଣ୍ଟିବାକୁ ଗଲାବେଳକୁ ତ ତୁମ କୋର୍ଟକୁ ଗଲେ, ସେ ବେଲ୍ ହେଇକି ଆସିଲେ, ବେଲ୍ ହେଇକି ଆସିଲେ, ଗୋଟେ ଦିନ ରହିଲା ଥାନାରେ, ବେଲ୍ ହେଇକି ଆସିଲେ। ତାଙ୍କୁ ପୋଲିସ କ'ଣ ପଚାରିଲା କ'ଣ ନାହିଁ, ଆଜି ଆମେ ଜାଣିବାକୁ ପାଉନୁ, ସେ ଗଲେ ବେଲ୍ ହେଇଗଲେ ନହେଲେ ଆମେ କିଛି ଖବର ପାଇନୁ। ତେଣୁ ଏବେ ମଝିରେ ସିଏ ସେ ଜ୍ୱାଇଁ ଆଉ ଝିଅ ଯାଉଥିଲେ ଇଏ କରିବାକୁ, କାର୍ଡ଼ ବାଣ୍ଟିବାକୁ, ଯେଉଁ ବାହାଘର କାର୍ଡ଼, ତେବେ ବାଟରେ ତାଙ୍କର ଗୋଟେ କିଏ ଲେଡ଼ିଜ୍ ଆଉ ସେ ଯେଉଁ ତନ୍ବୀରକୁ ଭଉଣୀ କିଛି ଇଏ ସିଏ ଆଉ ଗୋଟେ ଓକିଲ ଆସୁଥିଲେ, ଇଏ ୟାଙ୍କୁ ଅଟକେଇଲା। ଅଟକେଇଲେ ଯେତେବେଳେ ଇଏ ସେ ଯେଉଁ ଇଏ ବେଳେ ସେ ଯେଉଁ ଆଇଓ ଥିଲେ ଆମର, କହିଥିଲେ ଯେ ବାଟରେ ଫାଟରେ ଯେ ପିଲାଗୁଡ଼ା ଭଲ ନୁହନ୍ତି, ସେମାନଙ୍କ ଗ୍ରୁପ୍ ଅଛି, ଯେଉଁ ହୋ ହଲ୍ଲା କଲେ ଆସି ଆଗରେ, ଆଉ ତୁମେ ଟିକେ ବେଶୀ ବାହାରକୁ ବୁଲାବୁଲି କରିବାକୁ ଯିବନି, ଆଉ ଯେତେବେଳେ ତୋର ଯାହା ହେବ ମୋତେ ଫୋନ୍ କରିବୁ, ନହେଲେ ସେ ଯେଉଁ ଗାଡ଼ି ଅଛି ଇଏ କର। ଏ ସେଠୁ କହିଲା ତୁମର ଆମର ତ ଇଏ ହେଇଛି, ଆମେ ଯାଉଛୁ କାର୍ଡ଼ ବାଣ୍ଟିବାକୁ, ଯାହା କଥା କୋର୍ଟର କଥା, ତୁମେ ତ କମ୍ପ୍ରମାଇଜ୍ କଲ ନାହିଁ, କମ୍ପ୍ରମାଇଜ୍ କଲ ନାହିଁ, ତୁମେ ଅଡ଼ି ରହିଲ, କମ୍ପ୍ରମାଇଜ୍ କଲନି, ଆମର ପିଲା ରହିଲା, କେସ୍ ହେଲା, କେସ୍କୁ ଗଲ, ବେଲ୍ ହେଇକି ସେ ଆସିଲା, ଆଉ ତୁମର ଯାହା କହିବା କଥା କୋର୍ଟରେ କହିବ ନା। ଆଉ ତାପରେ ଇଏ ଫୋନ୍ କଲା ସେ ଯେଉଁ ମ୍ୟାଡ଼ାମକୁ, ଏ ସାଙ୍ଗେ ସାଙ୍ଗେ ସେ କହିଲେ ତା ଫୋନ୍ ଏ ତାକୁ ପାଟି କଲେ, ସେ ଗାଡ଼ି ଆସିଲା ଗୋଟେ ଇଏ, ତା ପାଟି କରି ଗଲା ଗଲା ଗଲା। ଏସବୁ ଏଇଟା ବାହାଘର ବଣ୍ଟା ବେଳର କଥା। ତେଣୁ ଏଇ ଜିନିଷଟା ହେବ ବୋଲି ଆମେ ଆଉ କେମିତି କ'ଣ ଭାବିବୁ? ବାହାଘର ତ ହେଲା, ସବୁ ହେଲା, ସମସ୍ତେ ହେଲା, ଭଲ ହେଲା, ଇଏ ହେଲା। ତେଣୁ ଏଠି ସେଦିନ ସିଏ କ'ଣ ରାହୁଲ ଯାଏ ପଳେଇ ଏଇ ଦୋକାନ ବନ୍ଦ କଲା ପରେ ଏ ଟିକେ କେଉଁଠି ବୁଲାବୁଲି କରିକି ତାର ଯାଏ, ସେ ତାଙ୍କ ସେଇପଟ ବାଟଟା ସେ ଯାଏ। ଯେଉଁଦିନ ଇଏ ଦେଖାଏ ତାଙ୍କର ପିଲାବେଳୁ ସାଙ୍ଗ, ଏକ ଯେଉଁଦିନ ଦେଖା ହେଇଯାଏ, ଦେଖା ରହେ, ସେଦିନ ସେ ଗଲାବେଳକୁ ସେ ଥିଲା ବୋଧେ ଶିବା ଇଏ ଚମ୍ପତି ଘର ଯେଉଁ ଇଏ ତାଙ୍କର ସେଠି ଜିଜିପି ଛକ ପାଖରେ ତାଙ୍କର ଘର ଫର ସବୁ ଅଛି। ସେ ତାହେଲେ ଦେଖା ହେଇଗଲା, ସେ ଡାକିଥିବ ବୋଧେ। ତାପରେ ସେମାନେ କ'ଣ ସେଠି ହେଲା କେଜାଣି, ସେ ଆଉ କିଏ 3 ଜଣ ଖଣ୍ଡେ ମାଲଫାଲ ଖାଉଥିଲେ। ଏଇ ସେତେବେଳେ ଝିଅ ଫୋନ୍ କଲା ରାହୁଲ ପାଖକୁ। ତେଣୁ ରାହୁଲ ଟିକେ ଶିବାଠୁ କରେଇ ଆସିଲା। କ'ଣ ତାଙ୍କର ସେଠି ଶିବା ସାଙ୍ଗେ ତାଙ୍କର କ'ଣ ହେଲା, କେଉଁଠି ପାଖରେ ମଦ ପିଉଥିଲା କ'ଣ କରୁଥିଲା କି, ଆଉ ସେ ଶିବା ତାଙ୍କ ପାଟି ନ କଲା ବେଳକୁ ତାଙ୍କର କ'ଣ ଶିବା ସାଙ୍ଗରେ ହେଲା। ପେଲା ପେଲି ଇଏ ହେଇକି ବଡ଼ ପାଟି ଶୁଭିଲା। ହଁ, ରାହୁଲ ସେଠୁ କହିଲା ରହ ରହ ଇଏ, ରାହୁଲ ଟିକେ ଛଡ଼ା ଛଡ଼ି କଲା, ଆଉ ସିଏ ଟୋକା ଗୋଟେ ତାକୁ ମାରିଦେଲା। ଇଏ ମାରିଦେଲା ମାନେ ଏମନ ଜାଗାକୁ ମାରିଛି, ସେ ଗୋଟେ କଡ଼ା ପାଟି ନ ହେଇଥିଲେ ସେ କରିପାରିବ ନାହିଁ। ତାର ଛୁରୀଟା ନେଇ ବୁଲୁଛୁ, ତ ମଦ ପିଉଛ, କ'ଣ କରୁଛ, ଛୁରୀଟା କ'ଣ ପାଇଁ ନେଇଥିଲୁ, କ'ଣ କରୁଛ, ସେ ତ ପୋଲିସ ତାର ବିଚାର କରିବ କଥା। ତେଣୁ ତାକୁ ମାରିଦେଲା, ଏ ମାନେ ଯେଉଁ ଜାଗାରେ ଆଉ ଇଏ ନୁହଁ। ତେଣୁ ସେ ଗୋଟେ ଯେମିତି ପେଶାଦାର ଭଳିଆ ଜଣାପଡ଼ୁଛି, ବା ଯଦି ଆମେ ଶୁଣିବାକୁ ପାଉଛୁ କ'ଣ ଆର୍ମିରେ ଥିଲା ନା କ'ଣ କରୁଥିଲା, ଯଦି ଆର୍ମିରେ ଥିଲା ଜାଣିଥିବ କେତେ ଆତଙ୍କବାଦୀ କ'ଣ କେଉଁଠି ମାରିଥିବ କ'ଣ କରୁଥିବ, ତାର କାଇଦା ସେ ଜାଣିଥିବ, ଆମେ ଜାଣିନୁ। କିନ୍ତୁ ଯେଉଁ ଜାଗାକୁ ମାରିଲା ସେ ଜାଗାଟା ଇଏ ଜଣେ ଯଦି ଇଏ ଭିତରେ ପଶିଛି, ତ ମୁଁ ଛଡ଼ାଛଡ଼ି କରୁଛି ଇଏ କରୁଛି, ତାହେଲେ ତ ପଛରେ ବାଜିବ କି ଆଉ କେଉଁଠି ବାଜିବ। ସେମାନେ ଶିବାକୁ ମାରୁଥିଲେ, ଯାହା ମାନେ ଏ ଉଦ୍ଧାର କାହିଁ ଯାଇଥିଲା ଯେ ଶିବାକୁ ନ ମାରି ଆଉ କାହାକୁ ମାରୁଥାନ୍ତେ। ତାପରେ ମୁଁ ଯାହା ପଛରେ ଶୁଣିଛି, ଶିବାର ବି କ'ଣ ଖଣ୍ଡିଆ ଫଣ୍ଡିଆ ହେଇଛି। ତାପରେ ରାହୁଲ କ'ଣ ହେଇ ରାହୁଲ ସେଠୁ ବସିଗଲା। ଆଉ କେତେ ଲୋକ ଆସିକି ସେ ଲୋକଙ୍କୁ ବି ବାଡ଼େଇଲେ, ତାଙ୍କ ଶିବା ଦୋକାନ ଗୁଡ଼ା ସବୁ ଇଏ ବାଡ଼େଇଲେ। ବାଡ଼ିଆ ବାଡ଼ି କଲା ପରେ ଇଏ ରାହୁଲ ତା ଭିତରେ ପଡ଼ିଯାଇଛି। ତେଣୁ ସେ ସବୁ ଆଉ ସବୁ କିଏ ମୋଟାଳିଆ ଲୋକ ମୋ ସବୁ ଅଛି, କିନ୍ତୁ ପଛରେ ଖବର ପାଇଲି ଯେ ସେ ଲୋକ ଗୁଡ଼ାକ କ'ଣ ସେଇଠି କେଉଁଠି ରହନ୍ତି, ତାକୁ ଜାଣିନାହାନ୍ତି, ଶିବା ବୋଲି ଜାଣିନଥିଲେ। ଯଦି ନାଁଟା ଜାଣିଥିଲେ, ଫିଜିକାଲ୍ ତ କେହି ଜାଣିନାହାନ୍ତି ଶିବା ବୋଲି, ସେଇଟା ମୁଁ ବି ଜାଣିନି ଆଉ, କିନ୍ତୁ ତାଙ୍କର ନାଁ ଅଛି। ତେଣୁ ଇଏ ତାର ହେଇଗଲା। କିନ୍ତୁ ସିଏ କୁଆଡ଼େ ଶିବାଦେବୀ କେଉଁଠି ଆଡ଼ମିସନ୍ ହେଇଯିବେ ଏପର୍ଯ୍ୟନ୍ତ ଆମେ ଜାଣିନୁ। କିନ୍ତୁ ସେ ରାହୁଲକୁ ନେଇକିରି ଯିଏ ଯାଇ ଗଲା, ସିଏ କୁକି ବୋଲି ଗୋଟେ ପିଲା, ସିଏ ରାହୁଲକୁ ଏଠୁ ସ୍କୁଟିରେ ବସେଇକି ନେଇଗଲା। ଏତେ ଗୁଡ଼ାଏ ଲୋକ ଥିଲେ, ଇଏ କରିଲେ। ମୁଁ ଶୁଣିଲି ସେ ମଦ ପିଇ ସାରିକିରି ବି ଏ ଯେଉଁ ମାଡ଼ ଖାଇ ଗୋଡ଼ ହାତ ଧରିକି ଇଏ କରି ସେ କରି ହେଲା ପରେ ସେ ଯେଉଁ ମଦ ଅଧା ଥିଲା ତାକୁ ବି ସେମାନେ ପିଇଛନ୍ତି, ବୁଝିପାରୁଛନ୍ତି? ସେଇଠି କେଉଁଠି ପାଖରେ ତ ରହୁଛନ୍ତି। ଆଉ କ'ଣ, ଆଉ ରାହୁଲକୁ ଆଉ କିଏ ସେଠୁ ଏତେ ଲୋକ ଥିଲେ, କେହି ଉଠେଇଲେ ନାହିଁ। ମାନବିକତା ଦୃଷ୍ଟିରୁ ରାହୁଲ କ'ଣ ତା ଥିଲା, ସାଙ୍ଗସାଥିକି ରକ୍ଷା କରିବା କଥା ଥିଲା। ତ ଶିବାର କ'ଣ ହେଇଥିବ, ଶିବା ଯଦି କେଉଁଠି ମେଡ଼ିକାଲ ଯାଇଥିବ କ'ଣ କରୁଥିବ, ରାହୁଲକୁ ନେବାର ତ ବାଟ କରିଥାନ୍ତା ନା ମେଡ଼ିକାଲକୁ। କିନ୍ତୁ ସେଟା ସ୍କୁଟି ପଛରେ କୁକି ଚଲେଇଲା, ଖବର ପାଇକି ସେ କୁଣ୍ଢେଇକି ଧରିଲା। ସେତେବେଳେ ସେ ଥିଲା, ସେତେବେଳେ କ'ଣ 10-15 ମିନିଟ୍ ପଡ଼ିଲାଣି ସେଠି ଥିଲା। ସେ ପୁରା ବଡ଼ ପିଲାଟା, ତା ଏଠି ପଶି ଜାଣିନାହିଁ ସେ ଧରି ସିଏ ଯାଇକି ସେଠି ଇଏ କଲା, ଯେଉଁଠି କୁକି ନେଇକି ଯାଇଥିଲା। ତେଣୁ ସେ ଜାଗା ଉପରେ ଶିବା ଥିଲା, ଶିବା ମେନ୍ ତ ଶିବା ଯେତେବେଳେ ଥିଲା ସେ ସମସ୍ତଙ୍କୁ ଜାଣିଛି କେସ୍ଟା କାହିଁକି ହେଲା କ'ଣ ହେଲା ସେ ଜାଣିଛି। ତେଣୁ ଆମେ ତାକୁ କହୁନୁ ଲିଙ୍କ ବୋଲି ଆ ସାଙ୍ଗରେ କି କ'ଣ ବୋଲି, କିନ୍ତୁ ତାକୁ ବି ଛାଡ଼ି ହେବନି। ମୋ କଥାଟା ବୁଝିପାରୁଛି, ଏଇ ଯେଉଁ ଇଏରୁ ଛାଡ଼ି ହେବନି। ତେଣୁ ସେ ଯେଉଁ ସବୁ ଇଏ ହେଇଥିଲେ ସେଗୁଡ଼ାକୁ ଜାଣିବାକୁ ପଡ଼ିବ ନା, ସେଟା ସାଙ୍ଗରେ ତା ଲିଙ୍କ ଥାଇପାରେ ନଥାଇପାରେ, କିନ୍ତୁ ଏମାନେ ନେଲେ ନାହିଁ। ତେଣୁ ସେଠି ଯେତିକି ଲୋକ ଥିଲେ ସେ ଲୋକଟାକୁ ପୋଲିସ ଆଇଡେଣ୍ଟିଫାଏ କରିବା କଥା। କିନ୍ତୁ ପୋଲିସ ଖାଲି କହିଦେଉଛି ମଦ ପାଇଁ ତ ଜିନିଷ, ସେଟା ତ ପଡ଼ିଆଟା ପଡ଼ିଛି, ଲାଇଟ୍ ନାହିଁ, ମଦ ପିଇବେ ଯେତିକି ଲୋକ ରହିଛନ୍ତି ଯେଉଁଠି ହେଲା। ତେଣୁ ତାଙ୍କ ପାଖାପାଖିରେ ପିଉଥିଲା ବୋଲି ଘର ପାଖାପାଖି ସେ ପାଟି କରେ, ଆଗରୁ ମୁଁ ଜାଣିଛି ସେ ପାଟିତୁଣ୍ଡ କରେ। ତେଣୁ ସେ ଆକା ଶିବା ଗଲାବେଳକୁ ସେ ସେକରେ ପିଉଛନ୍ତି ତାକୁ।
ମୋ କଥା ହେଉଛି ଜ୍ୱାଇଁଙ୍କର ବା ଝିଅଙ୍କର ଆପଣଙ୍କର ଆଗରୁ ସେଇ ଯୋଉ ବ୍ୟକ୍ତିଙ୍କ କଥା କୁହାଯାଉଛି, କିଏ ସେ ବ୍ୟକ୍ତି ଯାହା ସହିତ ପୂର୍ବ ଶତ୍ରୁତା ଥିଲା?
ପୂର୍ବ ଶତ୍ରୁତା ବା ପୂର୍ବ ଶତ୍ରୁତା ଏଇ କେସ୍ଟା ସେ ଯେଉଁ ତନ୍ବି ହେରିକା ଆଉ ତା ସାଙ୍ଗେ ତନ୍ବି ସାଙ୍ଗରେ ତାର ଗୋଟେ ଇଏ, ସେ କ'ଣ ଇଏ କ'ଣ ବାହା ହେବ, ସେ ଯେଉଁ ପ୍ରଭାତ ଗୁପ୍ତା, ସେ କ'ଣ ତନ୍ବିକି ବାହା ହେବ ନା କ'ଣ ବୟଫ୍ରେଣ୍ଡ।
ବୟଫ୍ରେଣ୍ଡ ସେ।
ତେଣୁ ସିଏ ତାର ସେଠୁ ଇଏ ପିଲାଟି ଯେଉଁ ଥିଲା ମାରଧର କଲା ସେ ରାହୁଲକୁ ଫାଷ୍ଟ, ହଁ ମାରଧର କଲା। ସେତେବେଳେ ପୋଲିସ ସେ ଟୋଟାଲ ଲୋକଙ୍କ ସବୁ ନେଇକରି ମତାମତ ନେଇକି ତାଙ୍କର ଦେଇଛନ୍ତି କ'ଣ ଦେଇଛନ୍ତି। ତାପରେ ସିଏ ତାଙ୍କୁ ତ କିଛି କେହି ଆରେଷ୍ଟ ହେଲେନି କି ବେଲ୍ ହେଲେନି, ଆମେ ଜାଣିନୁ। ତ କୋର୍ଟକୁ କେସ୍ ଗଲା, ଆଉ କ'ଣ ହବ? ଆଉ ଝିଅ ବାହାଘର ଫାଘର ଟିକେ ଝିଅ ବାହାଘର ତ କରିବା କଥା ହେଲା, ତାକୁ ସେ ଯେଉଁ ଝିଅ ବାହାଘର ଭିତରେ ଯେଉଁ ଅଟକେଇଲେ ସେଥିପାଇଁ ଆମର ଡାଉଟଟା ହେବା ଥୟ।
ଆମର କହିବା କଥା ଯଦି।
ତେଣୁ ଆ ଭିତରେ କ'ଣ ସେ ପିଲା କେତେ ଦିନ ସେଠି ଅଛନ୍ତି, ଯେଉଁଠି ଅଛନ୍ତି ପିଲା ଏ ଯେଉଁ ତିନି ଜଣ, ସେ କେତେ ଆମର ବାହାଘରର 3 ମାସ 2 ମାସ ଆଗକୁ ନେଇଯା 5 ମାସ, ସେ ଆଉ ବହୁତ ଆଗରୁ ଥିବେ ତାହେଲେ କଥାଟା ଅଲଗା ଆଡ଼କୁ ଯିବ। ତା ଦେହରେ ବି ଯଦି ବି ଆମେ ଏତେ ଯେଉଁ ପରଫେକ୍ଟ ଜାଗାଠୁ ମରା ହେଉଛି, ଏତେ ସମୟ ଯାଏ ସେ ପଡ଼ି ରହିଲା, କେହି ଉଠଉନା, ବୁଝ, ଏଇଟାକୁ ନେଲେ ସେଠି ସନ୍ଦେହଟା ରହିବ। କିଛି ବୁଝିପାରିଲେ ମୋ କଥାଟାକୁ? ପଡ଼ି କେମିତି ମୁଁ ଆପଣଙ୍କୁ ସାହାଯ୍ୟ କରୁଛି, ସେ ତାକୁ କିଏ ନେଇଯାଇଥିବେ କି କ'ଣ କରିଥିବେ ଆକୁ, ରାହୁଲ ପଡ଼ିଗଲା ପୁଣି ତାକୁ କିଏ ନେବା କଥା ନା। ଇଏ ଆମରି ସେ କୁକି ଯିଏ ଡ୍ରାଇଭିଂ ଫାଇଭିଂ କରେ ଟିକେ ତାଙ୍କ ରାହୁଲଙ୍କର ଗାଡ଼ି, ସେଇ ସବୁଠୁ ଖବର ପାଇକି ଆସିକି ତାକୁ ସ୍କୁଟିରେ ପଛପଟରେ ବସେଇ ନେଇଗଲା।
ମୁଁ କହୁଛି ଇଏ ତା ନାଁ କ'ଣ ଶିବା?
ତେଣୁ ତାର ଲିଙ୍କ ଅଛି କି ନ ଅଛି ସେଇଟା ପୋଲିସ ଏଇଠି ଯେଉଁମାନେ ସବୁ ଥିଲେ, ଶିବାକୁ ତ ତାଙ୍କ ଇଏ ହେଉନି, ଶିବାଙ୍କ ସାଙ୍ଗରେ କଥାବାର୍ତ୍ତା କଲେ କେତେ ଇଏ ଥିଲେ ସେସବୁ ଲୋକ କ'ଣ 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 ହେଇଥିଲା, ସିଏ ମୂଳରୁ ଥିଲା। ରାହୁଲ ତ ତାକୁ ବଞ୍ଚେଇବାକୁ ଯାଇଥିଲା ନା, ରାହୁଲ ତାକୁ ବଞ୍ଚେଇବାକୁ ଯାଉ ଯାଉ ଛୁରୀ ତାକୁ ମାରୁ ମାରୁ ଆଠେ ପଶୁ କି କ'ଣ ହଉ। ଆଉ ଆ ପଛପଟରେ ସେଇଟାକୁ ଟିକେ ବେଶୀ ଦେଖିବା ଯେ ସେ ସୁଗନ୍ଧଟା ଅଛି କି ନାହିଁ। ଆମର ମେନ୍ କଥାଟା ହେଲା ସେଇଆ। ତେଣୁ ଆମେ କହୁନୁ ଅନ୍ୟାୟ ହଉ ବୋଲି, ଆମର ତ ପିଲା ଶୁଣନ୍ତୁ, ଆମର ପିଲା ଚାଲିଗଲା, ମୋର ଗୋଟିଏ ଝିଅ ଆଜ୍ଞା, ମୁଁ ଗୋଟେ ସରକାରୀ କର୍ମଚାରୀ ରିଟାୟାର୍ଡ଼, ମୋର ଗୋଟିଏ ଝିଅ, ମୁଁ ଦ୍ୱିତୀୟ ଜନ୍ମ କଲି ନାହିଁ, ଇଏ ଗୋଟିଏ ପୁଅ, ବହୁତ ଭଲ ପାଆନ୍ତି।
ଯିଏ ଦୋଷୀ ବାପା ମା କଥା।
ତେଣୁ ମୁଁ ଗୋଟେ ବାପା ହିସାବରେ ଚିନ୍ତା କରନ୍ତୁ, ବାହାଘର ଯେତେବେଳେ ହୁଏ କି ଯାହା ହୁଏ, ଯେତେ ଜାଗାରେ ଦେଖନ୍ତି ମା' ମାନେ କାନ୍ଦନ୍ତି, ବାପା କାନ୍ଦନ୍ତି, ତାମାନେ କ'ଣ ବାପା କେହି କାନ୍ଦନ୍ତିନି? କାନ୍ଦନ୍ତି, ବୁଝିପାରିଲେ କି? ତେଣୁ ଇଏ ହେଉଛି ଗୋଟେ ସେମିତି ଆମର ଗୋଟିଏ ଝିଅ, ଏ ଜ୍ୱାଇଁ ଚାଲିଗଲା, ସୁଖ କଥାଟା ବୁଝିପାରୁଛନ୍ତି। ତେଣୁ ଏ ଜିନିଷଟା ଠିକ୍ ନ୍ୟାୟଟା ଆସୁ। ମୁଁ ଟିକେ ବହୁତ ସତ୍ୟ ଇଏ ଲୋକ, ମୋର ବ୍ୟାକଗ୍ରାଉଣ୍ଡ ମୋ ଗାଁଠୁ ଖୋଜିକି ଆସିଲେ ଅଫିସ୍ ଯାଏ, ମୁଁ ଧର୍ମକୁ ଇଏ ଦିଏ, ଧର୍ମରେ ଯାହା ହେଉଛି ଠିକ୍ ସେ ହେବା ଦରକାର। ଆମେ କହୁନୁ କାହାକୁ ମାର ତ ଇଏ କର, କିନ୍ତୁ ଲିଙ୍କଟା ଥବ ବୋଲି ଯଦି ପଡ଼ି ରହିବାଟା ମୋତେ ସନ୍ଦେହଭୁକ୍ତ କରୁଛି।